ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଚନ୍ଦନ ଶତପଥୀ। ଆଜି ସକାଳୁ ମୁଇଁ ଯେନ୍ତା ଉଠିଛେ, ମୁଇଁ ସବକର୍ ମେସେଜ୍ ଆରୁ ଷ୍ଟାଟସ୍ ମାନେ ଦେଖିଲି ଯେ ଆମର ପଶ୍ଚିମ ଓଡ଼ିଶାର ଗର୍ବ, ପଶ୍ଚିମ ଓଡ଼ିଶାର ଗୌରବ, ସୁନାମଧନ୍ୟ କମେଡ଼ିଆନ୍ ଡୋଲୁ ଭାଇର ନେନା। ମାନେ କଥା ଶୁଣିକିନା ଆଜ୍ଞା, ମୁଇଁ ଯେତ୍କି ମର୍ମାହତ ଥିଲି, ହେତ୍କି ମୁଇଁ ଦୁଃଖରେ ଅଛେ। ବୋଲେ ମୁଇଁ ଯେନ୍ତା ଉଠିଲି, ମୁଇଁ ବ୍ରସ୍ ନାଇଁ କରବାର୍ ତ ବୋଲେ ମୋର୍ ମୁଡ଼୍ କାମ ନାଇଁ ଦେଲା। କାଁ ଯେ ଏନ୍ତା ହେଲା? ସବକେ ହସଉଥିବାର ଲୋକ, ଯିଏକି ଜୀବନ ସବୁବେଲେ ଖୁସି ରହିବାର ଲୋକ, ତାର୍ ସାଙ୍ଗେ ଏମିତି କାଁ ଯେ ହେଲା? ମୁଇଁ ଚାନ୍ଦ ଭାଇକେ ବି ଫୋନ୍ କରିଥିଲି ବେଲେ ବହୁତ ବିଜି ଅଛନ୍, ସେମାନକେ ଫୋନ୍ କରୁଛନ୍ ଲୋକ। ତ ବହୁତ ଆଜ୍ଞା, ବେଲେ ମୋର୍ ସବୁଠାନୁ ଯଦି ମୁଇଁ ଯାହାକେ ଭଲ୍ ଲାଗ୍ସି, ଯାର୍ ଆକ୍ଟିଂ, ଯାର୍ କମେଡ଼ି ଷ୍ଟାଇଲ୍, ସେ ହଉଛେ ଆମର୍ ପଶ୍ଚିମ ଓଡ଼ିଶା ଡୋଲୁ ଭାଇ। ଡୋଲୁ ଚାନ୍ଦଙ୍କର ଯୋଡ଼ି ବେଲେ ଆପଣମାନେ ବି ଜାଣିଥିବେ, ଝାରସୁଗୁଡ଼ା କାଁ ଯେ ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରେ ଲୋକ ସେମାନକେ ଚିହ୍ନିଥିଲେ। ଆର୍ ବହୁତ କମ୍ ଟାଇମ୍ ନେ ଯିଏକି ପପୁଲାର ହେଇଥିଲେ, ସେ ହଉଛନ୍ ଡୋଲୁ। ନିଜର ଗୋଟେ ଅଲଗା ଶୈଳୀ ଆଜ୍ଞା, ତାଙ୍କର କଥା କହିବାର ଷ୍ଟାଇଲ୍। ବହୁତ ବହୁତ ଦୁଃଖ ଲାଗୁଛେ ମୋକେ। ମାନେ ମୁଇଁ ଏବେ ଫୋନ୍ କରିଥିଲି ଚାନ୍ଦ ଭାଇକେ ମଝିରେ ଯେ ଭାଇ, ମୁଇଁ ଯେନ୍ କାମ କରେ କି ନାଇଁ କରେ, ବାକି ଡୋଲୁ ଭାଇ ସାଙ୍ଗେ ସିଓର ଥରେ କାମ କରିବି, କାହିଁକି ମୋକେ ସେ ବହୁତ ଭଲ୍ ଲାଗ୍ସନ୍, ମୁଁ କହିଥିଲି। ଆଉ ସେ ବି କହିଥିଲେ, ହଁ ଭାଇ, ସିଓର କରବ ବୋଲିଥିଲେ। କେତେ ଲୋକ ଆଜ୍ଞା ହରେ ମୁଁ ବେଲେ ଆପଣ ଦେଖି ଚାଲ, ଓଡ଼ିଆ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକିନା ମୁଇଁ ବିଶ୍ୱାସ କରିପାରବା ଯେ କମେଡ଼ିଆନ୍ ଯେ ଲୋକକେ ହସେଇସି ଏକା, ତାର ଉପରେ ଯଦି ବିପଦ ପଡ଼ଲା ବେଲେ ତାକେ କିଏ ସାହା ହେବା? ଭଗବାନଙ୍କୁ ଲାଷ୍ଟ ଗୋଟେ ଜିନିଷ ଡାକବି ଆଜ୍ଞା, ଇ ଦିନ ଆର୍ ନେ ଆସୁ, କଳା ସଂସ୍କୃତି କଳାକାରମାନଙ୍କର ଜୀବନରେ ଦୁଃଖ ନେଇ ଆସୁ, କାହାକେ ବି ଆର୍ ଭଗବାନ ଦଣ୍ଡ ନେଇ ଦିଅନ୍। ଆରୁ ଡୋଲୁ ଭାଇ ଆଜି ଆମର ସାଙ୍ଗେ ନେଇ ନା, ବାକି ତାଙ୍କର ସ୍ମୃତି, ତାଙ୍କର ସବୁ କମେଡ଼ି ଏବେ ବି ଆମର ମନରେ ସବୁବେଲେ ଅଛି ଆର୍ ରହେବା। ଆରୁ ଆଜ୍ଞା, କଳାକାର ଯାଇପାରେ, ବାକି କଳା କେବେ ବି ନେଇ ମରେ, ସବୁବେଲେ ଆମର ଭିତରେ ଅଛି। ଆର୍ ହେନ୍ତା ଡୋଲୁ ତ ଆଜ୍ଞା ଦୁନିଆରେ ନେଇ ଆସିପାରେ, କିନ୍ତୁ ଆମେ ଚାହିଁମୁ ତାଙ୍କର ସେ ଅମର ଆତ୍ମାର ସଦ୍ଗତି ହଉ। ଆରୁ ଗୋଟେ ଦିନ ଲାଗି ମୁଇଁ ଚାହିଁବି ଯେ ସମ୍ବଲପୁର ଇଣ୍ଡଷ୍ଟ୍ରିର ସବୁ କଳାକାର, ସବୁ ଲୋକ ଆଜ୍ଞା 2 ମିନିଟ୍ ଲାଗି ବି ଆମେ ତାଙ୍କ ଲାଗି ଶାନ୍ତି ପ୍ରାର୍ଥନା କରୁ। ଆରୁ ନେଇ ମିଲନ୍ ଆଜ୍ଞା, ଏମିତି କଳାକାର, ଏମିତି କମେଡ଼ିଆନ୍ କେବେ ନେଇ ମିଲନ୍।